ଜୟ ହିନ୍ଦ। ଲେବର କାର୍ଡ଼ ସ୍କଲାରସିପ୍କୁ ନେଇକି ଅନେକ ପିଲାମାନଙ୍କ ମନରେ ଅନେକ ପ୍ରଶ୍ନ ଥାଏ ଯେ ଲେବର କାର୍ଡ଼ ସ୍କଲାରସିପ୍ 2024-25 ଶିକ୍ଷାବର୍ଷ ପାଇଁ ଏହା କେବେଠାରୁ ଆରମ୍ଭ ହେବ ଅନଲାଇନ୍ ଆବେଦନ? ତ ଏଥିପାଇଁ ମୁଁ ଆମର ଫାଷ୍ଟ ଚ୍ୟାନେଲରେ ସେପାରେଟ୍ ଗୋଟିଏ ଭିଡ଼ିଓ କରିକି କହିଥିଲି ଯେ ତୁମମାନେ ଫେବୃଆରୀ ମାସରେ ହିଁ ତୁମମାନେ ଲେବର କାର୍ଡ଼ ସ୍କଲାରସିପ୍ ଆବେଦନ କରିପାରିବ। ତ ବର୍ତ୍ତମାନ ସେଇ କଥାଟି ସତ ହୋଇଯାଇଛି, ଯାହାକି ଲେବର କାର୍ଡ଼ ସ୍କଲାରସିପ୍ର 2024-25 ଶିକ୍ଷାବର୍ଷ ପାଇଁ ବର୍ତ୍ତମାନ ଅନଲାଇନ୍ ଆବେଦନ ଡେଟ୍ ଆରମ୍ଭ ହୋଇସାରିଲାଣି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ଟପିକ୍ରେ ଆଗ୍ରହୀ ଅଛନ୍ତି, ଅର୍ଥାତ୍ ସେମାନେ ଲେବର କାର୍ଡ଼ ସ୍କଲାରସିପ୍ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ଏଇଟା ଏମିତି ଏକ ସ୍କଲାରସିପ୍ ଯେ ଯେଉଁଥିରେ କି କୌଣସି କାଷ୍ଟକୁ ଦେଖାଯାଏ ନାହିଁ, ଯେଉଁଥିରେ କି ଆମେ ଜେନେରାଲ ହଉ, OBC, SEBC, EBC, SC, ST ସବୁ ପିଲାମାନେ ଏହାକୁ ଆବେଦନ କରିପାରିବେ। କୌଣସି ପାରସେଣ୍ଟେଜର ରିକ୍ୱାର୍ଡ଼ ହୁଏ ନାହିଁ ଯେ 50% ରଖିଥିଲେ ଆବେଦନ କରିହେବନି, 60% ଦରକାର କି ମିନିମମ୍ 45% ଦରକାର, କିଛି ନାହିଁ। ତୁମମାନେ ଜଷ୍ଟ ପାସ୍ କରିଛ, ତାହେଲେ ଆବେଦନ କରିପାରିବ। ଜଷ୍ଟ ଗୋଟେ ଲେବର କାର୍ଡ଼ ଥିବା ଦରକାର। ତା ବାଦରେ ଆହୁରି ଗୋଟେ ସବୁ ଅଲଗା ସବୁ ସ୍କଲାରସିପ୍ରେ କ୍ରାଇଟେରିଆରେ ଥାଏ, କ'ଣ ଥାଏ ଯେ ତାଙ୍କର ଗୋଟେ ଟାର୍ଗେଟ୍ ଥାଏ ଯେ ସେମାନେ ଏତକ ପିଲାକୁ ଦେବେ। ତ ସେମାନେ 1000 ପିଲାକୁ ଦେବେ କି ସେମାନେ 800 ପିଲାକୁ ଦେବେ। ତ ଏଠି ସେମିତି କିଛି ନାହିଁ। ଯେଉଁ ପିଲାମାନେ ଆବେଦନ କରିବେ, ସେ ସବୁ ପିଲାମାନେ ଏଇ ସ୍କଲାରସିପ୍ଟିକୁ ପାଇପାରିବେ। ତ ଏଥିପାଇଁ ପିଲାମାନେ, ତୁମମାନଙ୍କର ଅନଲାଇନ୍ ଯେଉଁ ଡେଟ୍ଟି ଷ୍ଟାର୍ଟ ହୋଇଛି, ଠିକ୍ ଅଛି, ଇଏ ହେଉଛି ପ୍ରଥମ ଆମକୁ ଦେଲା ଯେ ଦି ଓପନିଂ। ଆଚ୍ଛା, ସ୍କୁଲ ପାଇଁ ଦେଇଛି, ସ୍କୁଲ କଲେଜ ପାଇଁ ଦେଖିପାରୁଥିବ, ତୁମମାନଙ୍କର ଡେଟ୍ଟି ଆରମ୍ଭ ହୋଇଛି 10/1/2025 ପାଖରୁ। ମାନେ ଅଲରେଡ଼ି ତୁମମାନଙ୍କର ଡେଟ୍ଟି ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ତ ଏଠି 10/1 ଲେଖିଦେଇଛି, କିନ୍ତୁ କୌଣସି ବି ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ଆସିନଥିଲା, ମାନେ ଅଫିସିଆଲ ଅପଡ଼େଟ୍ ଆସିନଥିଲା। ଆଜି ହିଁ ଆସିଲା। ତୁମମାନେ ଚାହିଁଲେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ବର୍ତ୍ତମାନ ଭିଜିଟ୍ କରିଦେଇପାରିବ। ତ ଲାଷ୍ଟ ଡେଟ୍ଟି ରହିଛି ତୁମମାନଙ୍କର 31/5/2025। ତ 31/5/2025, ମେ 31 ତାରିଖ ମଧ୍ୟରେ ସମସ୍ତଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯଦି ତା'ର ଆମେ ଆଉ ଟିକେ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆଲୋଚନା କରିବା, ପ୍ରାୟତଃ ସେମ୍ ରହିଛି। ଆମେ ଆଗରୁ ଯେଉଁ ସବୁ ନିୟମ ଜାଣିଥିଲୁ, ସେ ସବୁ ନିୟମ ରହିଛି। ଏମାଉଣ୍ଟରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇନାହିଁ। ତ 6 ଏବଂ 7 କ୍ଲାସ୍ର ଝିଅ ପିଲାମାନଙ୍କୁ ମିଳିବ 2000 ଟଙ୍କା। କ୍ଲାସ୍ 8ର ସବୁ ପିଲାଙ୍କୁ ମିଳିବ 2000 ଟଙ୍କା। କ୍ଲାସ୍ 9ର ସବୁ ପିଲାଙ୍କୁ ମିଳିବ 3000 ଟଙ୍କା। କ୍ଲାସ୍ 10ର ସବୁ ପିଲାଙ୍କୁ ମିଳିବ 4000 ଟଙ୍କା। ଏବଂ ଯେଉଁ ପିଲା କ୍ଲାସ୍ 10ଥରେ ସିଏ 90%ରୁ ଏବଭ ସ୍କୋର କରିଥିବେ, ତାଙ୍କୁ 10,000 ଟଙ୍କା ଗୋଟେ ରିୱାର୍ଡ଼ ଟାଇପ୍ରେ ମିଳିବ। ମାନେ ଏଠି ତ 4000 ଟଙ୍କା ସେ ପାଇଥିବେ ତାଙ୍କ କ୍ଲାସ୍ 10ର ଯେମିତି ସବୁ ପିଲା ପାଇଲେ, ତା ବାଦରେ ସେମାନେ ଆଉ 10,000 ଟଙ୍କା ଅଧିକା ପାଇବେ। କେତେବେଳେ ନା ଯେତେବେଳେ ସେ 90%ରୁ ଅଧିକ ସ୍କୋର କରିବେ। ତାପରେ ରହିଲା କ୍ଲାସ୍ +2 ପିଲାମାନଙ୍କ ପାଇଁ ରହିଛି 5000 ଏବଂ ଯେଉଁମାନେ +3 କରିଛନ୍ତି, ବିଏସ୍ସି କରିଛନ୍ତି, ବିକମ୍ କରିଛନ୍ତି, ପିଜି କରିଛନ୍ତି, ତାଙ୍କ ପାଇଁ ରହିଛି 7000 ଟଙ୍କା। ତା ବାଦ ଯେଉଁମାନେ ବିଟେକ୍, ଏମ୍ଟେକ୍, ବିଫାର୍ମ, ଡିଫାର୍ମ, ଏମ୍ଫାର୍ମ, ତ ଏଇସବୁ ଯେତିକ ଏଠି ଲେଖା ହେଇଛି, ସେସବୁ ଯଦି ପଢ଼ୁଛନ୍ତି ଏବଂ ସେସବୁ ଗଭର୍ଣ୍ଣମେଣ୍ଟ ତାଙ୍କ ଯେଉଁ କଲେଜ ରେକଗ୍ନାଇଜ୍ ଅଣ୍ଡରରେ ଯାଉଛି, ତାହେଲେ ସେମାନେ ବର୍ଷକୁ 40,000 ଟଙ୍କା ପାଇବେ। ଏବଂ ଏଠି ଯେଉଁ ଆମାଉଣ୍ଟଟି ଏଠି ଲେଖା ହେଇଛି, ତାର 20% ଏଡ଼ିସନାଲ୍ ଗାର୍ଲସ ଚାଇଲ୍ଡମାନଙ୍କୁ ମିଳିବ, ଠିକ୍ ଅଛି। ଏବଂ ଯେଉଁ ପିଲାମାନେ ବିଏଡ଼୍ କରୁଥିବେ, ସିଟି ନର୍ସିଂ କରୁଥିବେ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଇନଷ୍ଟିଚ୍ୟୁଟ୍ରେ, ତ ସେଠି ତାଙ୍କୁ 10,000 ଲେଖା ଟଙ୍କା ପ୍ରତିବର୍ଷ ମିଳିବ। ତ ବର୍ତ୍ତମାନ ଆମେ ଟିକେ ନଜର ପକାଇଦେବା କ'ଣ ସବୁ ଡକୁମେଣ୍ଟ ସେମାନେ ବର୍ତ୍ତମାନ ରେଡ଼ି କରିବେ। ପ୍ରଥମ ତ ତାଙ୍କ ଦରକାର ତାଙ୍କ ମାର୍କସିଟ୍ ରେଡ଼ି କରିବେ, ତାଙ୍କ ପ୍ୟାରେଣ୍ଟସ୍ଙ୍କର ଆଧାର କାର୍ଡ଼ ଦରକାର, ଯାହାଙ୍କ ନାଁରେ ଲେବର କାର୍ଡ଼ଟି ଅଛି ଏବଂ ସେ ଲେବର କାର୍ଡ଼ଟି ଦରକାର। ଏବଂ ଯାହାଙ୍କ ନାଁରେ ଲେବର କାର୍ଡ଼ଟି ଅଛି, ତାଙ୍କ ଯେଉଁ ଆକାଉଣ୍ଟ ନମ୍ବର ରହିଛି, ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ସେଇ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦରକାର ଏବଂ କଲେଜ ଆଇଡେଣ୍ଟିଟି କାର୍ଡ଼ ଦରକାର। ଏଥିସହିତ ଇନକମ୍, କାଷ୍ଟ, ରେସିଡେଣ୍ଟ ଲାଗିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆଧାର ନମ୍ବର ସହିତ ଯେମିତିକା ତୁମମାନଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଲିଙ୍କ ହେଇଥିବା ଦରକାର ଏବଂ ଆଧାର ନମ୍ବର ସହିତ ତୁମମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ସହିତ ତୁମମାନଙ୍କର ମୋବାଇଲ ନମ୍ବର ଯେମିତି ଲିଙ୍କ ହେଇଥିବା ଦରକାର। ତ ଏହା ଥିଲେ ତୁମମାନେ ଆବେଦନ କରିପାରିବ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତେ ଜାଣିପାରିବେ ଯେ ତାଙ୍କର ଲେବର କାର୍ଡ଼ ସ୍କଲାରସିପ୍ ଆରମ୍ଭ ହୋଇସାରିଛି, ସେମାନେ ଆବେଦନ କରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।